ଖଲିକୋଟ ବ୍ଲକ ପକ୍ଷରୁ ପଞ୍ଚାୟତରାଜ ଦିବସ ଓ ଲୋକସେବା ଦିବସ ପାଳିତ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀରେ ଆଜି ଖଲିକୋଟ ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତରାଜ ଦିବସ ଓ ଲୋକସେବା ଦିବସ ପାଳିତ ହୋଇଯାଇଛି। ବିଡ଼ିଓ ଦେବାଶିଷ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ସମ୍ମାନିତ ଅତିଥି ଭାବେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ ଅନ୍ୟତମ ଅତିଥି ଭାବେ ତହସିଲଦାର ଶ୍ରୀକୁମାର ରଥ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଉପାଧ୍ୟକ୍ଷା ଭାରତୀ ମହାରଣା ଓ ସାଂସଦ ପ୍ରତିନିଧି ରତ୍ନାକର ସାହୁ, ବ୍ଲକ କର୍ମଚାରୀମାନେ ଯୋଗ ଦେଇଥିଲେ। ଶେଷରେ ସାଂସଦ ଶ୍ରୀମତୀ ବିଷୋୟୀ କୁମାର ରଥ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶାସନ କାଳରେ ପଞ୍ଚାୟତରାଜ ବ୍ୟବସ୍ଥା ସୁଦୃଢ଼ୀକରଣ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କ ବିଭିନ୍ନ ଯୋଜନା ପଞ୍ଚାୟତର ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରୁଛି, ତାହା ଉପରେ ବିଶଦ ଭାବେ ସୂଚନା ଦେଇଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲେଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟାରାଣୀ ଦଳେଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ସାହୁଙ୍କ ସହ ସମସ୍ତ ସରପଞ୍ଚ, ସମିତି ସଭ୍ୟ।
ଆଜି ଆମର ବ୍ଲକ ସ୍ତରୀୟ ପଞ୍ଚାୟତରାଜ ଦିବସ ଏବଂ ଲୋକସେବା ଦିବସ ଏବଂ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀରେ ଆମର ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଆମର ମାନ୍ୟବର ଏମପି ଆସ୍କା ପ୍ରମିଳା ବିଷୋୟୀ ମ୍ୟାଡ଼ାମ, ଆମର ଖଲିକୋଟର ଏମଏଲଏ ସୂର୍ଯ୍ୟମଣି ବୈଦ୍ୟ ମ୍ୟାଡ଼ାମ, ତା ସହିତ ଆମ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ ସମିତି ସମସ୍ତେ ଆସିଥିଲେ। ବ୍ଲକର ବିଭିନ୍ନ ଡିପାର୍ଟମେଣ୍ଟରୁ ସମସ୍ତେ ଆସିଥିଲେ। ଆମେ ଏହି ଯେଉଁ ଲୋକସେବା ଦିବସ ଏବଂ ପଞ୍ଚାୟତ ଦିବସରେ ଆମେ ଆମର କ'ଣ ବ୍ଲକରେ କ'ଣ କାର୍ଯ୍ୟକ୍ରମ ହେଉଛି, ଯେ ଯେଉଁ ପଞ୍ଚାୟତ ରାଜ ଶାସନର ଉନ୍ନତିକରଣ ହେବ କେମିତି, ଲୋକମାନଙ୍କର ବିଭିନ୍ନ ପ୍ରକାର ଯୋଜନା ଚାଲିଛି, ସେ ବିଷୟରେ ଆମେ ଆଜି ସମସ୍ତେ ଯେତେ ଅତିଥିମାନେ ଆସିଥିଲେ, ତାପରେ ବିଭିନ୍ନ ପ୍ରକାର ଆଲୋଚନା କଲେ। ଆଉ ଆମେ ସେ ଆଲୋଚନାରେ ଇଏ ହେଲୁ ଯେ କେଉଁ କେଉଁ ସ୍କିମ୍ ଅଛି, କେଉଁ କେଉଁ ଲୋକଙ୍କ ହେବ। ଯେହେତୁ ପଞ୍ଚାୟତ ରାଜଟା ହେଇଛି ଯେ ଲୋକଙ୍କର ଡିସେଣ୍ଟ୍ରାଲାଇଜେସନ୍ ହେବ, ଆଡମିନିଷ୍ଟ୍ରେସନ୍ ଡିସେଣ୍ଟ୍ରାଲାଇଜେସନ୍ ହେବ, ତା ସହିତ ଲୋକମାନଙ୍କର ଯେଉଁ ଦାରିଦ୍ର୍ୟକରଣ ହେଲା କି ଲୋକମାନଙ୍କ ଘର ହେଲା, ଯେକୌଣସି ବିଭିନ୍ନ ସୁବିଧା ସୁଯୋଗ ଅଛି, ସେମାନଙ୍କୁ କେମିତି ସହଜ ଉପାୟରେ ମିଳିବ, ସେଥିର ଚିନ୍ତନ କରାଗଲା ଆଜି।